ଗତ 4 ଦିନ ହେବ ଲଗାଣ ବର୍ଷା ଫଳରେ ବେଲଗୁଣ୍ଠା ବାଲିପଦର ଚଡ଼ିଆପଲ୍ଲୀ ନିକଟରେ ହୋଇଥିବା ଡାଇଭର୍ସନ ରାସ୍ତାଟି ଉପରେ ବୋଡ଼ା ନଦୀର ବନ୍ୟା ପାଣି ଆଣି ବେଲଗୁଣ୍ଠା ବାଲିପଦର ଆସ୍କା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ଏପରି ପରିସ୍ଥିତିରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଗତ 4 ବର୍ଷ ହେବ ବୋଡ଼ା ନଦୀ ଉପରେ ସେତୁ କାମ ଚାଲିଥିବା ବେଳେ ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଫଳରେ ଗତ 4 ବର୍ଷ ହେବ ପ୍ରତିବର୍ଷ ବର୍ଷା ଋତୁରେ କେତେବେଳେ ଡାଇଭର୍ସନ ରାସ୍ତା ଭାଙ୍ଗି ଯାଉଛି ତ ଆଉ କେତେବେଳେ ରାସ୍ତା ଉପରେ ପାଣି ଆସୁଥିବା ଯୋଗୁଁ ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଲଗୁଣ୍ଠା ସହର ଉପରେ ନିର୍ଭର କରୁଥିବା ପ୍ରାୟ 40ରୁ ଅଧିକ ଗାଁ ଏହି ପ୍ରଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ବନ୍ଦ ହେଲେ ଏହାର ତୁରନ୍ତ ସମାଧାନ କରି ସେତୁ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।